ରାଜ୍ୟବ୍ୟାପୀ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବେ ଡ୍ରାଇଭର। ଟ୍ୟାକ୍ସି, କାର୍ ଓ ପରିବହନ ସହ ଜଡ଼ିତ ଅନ୍ୟ ଗାଡ଼ିର ଡ୍ରାଇଭରମାନେ ସବୁ ବ୍ଲକ ଓ ସଦର ମହକୁମାରେ ଧର୍ମଘଟକୁ ଓହ୍ଲାଇବେ। ବିଭିନ୍ନ ସ୍ଥାନରେ ରାସ୍ତା ରୋକ କରିବେ। ପରିବହନ ସଚିବଙ୍କ ସହ ଆଲୋଚନା ବିଫଳ ହୋଇଛି। ତେବେ ଓଡ଼ିଶା ଚାଳକ ମହାସଂଘ ଆନ୍ଦୋଳନରୁ ଓହରିବାକୁ ପରିବହନ ମନ୍ତ୍ରୀ ଅପିଲ କରିଛନ୍ତି। ଆନ୍ଦୋଳନରୁ ଓହରିଯିବା ପାଇଁ ସଂଘକୁ ମନ୍ତ୍ରୀ ଟୁକୁନି ସାହୁ ଅନୁରୋଧ କରିଛନ୍ତି। ମନ୍ତ୍ରୀ କହିଛନ୍ତି, ସଂଘର ଯେଉଁସବୁ ଦାବି ରହିଛି ସରକାର ତା ଉପରେ ଆଲୋଚନା କରିବେ। ଉଚ୍ଚସ୍ତରୀୟ ବୈଠକରେ ଦାବି ଉପରେ ଆଲୋଚନା କରାଯିବ। ଏବେ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଚାଲିଛି। ତେଣୁ ପରୀକ୍ଷାର୍ଥୀଙ୍କ ଅସୁବିଧା ଏବଂ ଲୋକମାନଙ୍କ ସମସ୍ୟାକୁ ନଜରରେ ରଖି ଡ୍ରାଇଭରମାନେ ଆନ୍ଦୋଳନରୁ ଓହରି ଯାଆନ୍ତୁ ବୋଲି ମନ୍ତ୍ରୀ କହିଛନ୍ତି। ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରସଙ୍ଗରେ ବିଶୃଙ୍ଖଳାକାରୀଙ୍କୁ ଚେତାବନୀ ଦେଇଛି police. Twin city police commissioner Soumendra Priyadarshi କହିଛନ୍ତି, ଗାଡ଼ି ଡ୍ରାଇଭରମାନେ ଧର୍ମଘଟ ବେଳେ ଯଦି ସାଧାରଣ ଲୋକଙ୍କ ଯାତାୟାତରେ ବାଧା ସୃଷ୍ଟି କରନ୍ତି ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଲୋକମାନେ କୌଣସି ସ୍ଥାନରେ ସମସ୍ୟାରେ ପଡ଼ିଲେ 112କୁ କଲ୍ କରି ସହାୟତା ନେବାକୁ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର। ପରୀକ୍ଷାର୍ଥୀ, ବିମାନ ଓ ରେଳଯାତ୍ରୀଙ୍କ ସୁବିଧା ପାଇଁ ପୋଲିସ ସଜାଗ ରହିଛି। ଧର୍ମଘଟକୁ ଆଖି ଆଗରେ ରଖି ଭୁବନେଶ୍ୱରରେ ଅତିରିକ୍ତ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ ବୋଲି ପୋଲିସ କମିଶନର କହିଛନ୍ତି।
ବର୍ତ୍ତମାନ ଯେତେ ଥର ଆମର ସାଙ୍ଗରେ ଡ୍ରାଇଭର ଆସୋସିଏସନ ଆସି ଆଲୋଚନା କରୁଛନ୍ତି, ତାକୁ ଆମେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ସବୁବେଳେ ତାକୁ ଗୁରୁତ୍ୱ ଦେଇକିନା ଆଲୋଚନାକୁ ସଫଳ କରିବା ଲାଗି ଚେଷ୍ଟା କରୁଛୁ। ଯେହେତୁ ଆପଣ ଜାଣିଥିବେ ଯେ ଗଲା କାଲି ଧର୍ମଘଟକୁ ଯାଉଛନ୍ତି ଆମର ଡ୍ରାଇଭର ଭାଇମାନେ, ଯେଉଁମାନେ କି ପରିବହନ ବ୍ୟବସ୍ଥାର ମୁଖ୍ୟ, ତାଙ୍କ ଲାଗି ନିଶ୍ଚିତ ଭାବରେ ଆମେ ସକାରାତ୍ମକ ଚିନ୍ତାଧାରା ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପଜିଟିଭ ଚିନ୍ତା ରଖିବେ। ତାର ସାଙ୍ଗେ ଆପଣ ଜାଣିଥିବେ ଯେ 2 ବର୍ଷ କୋଭିଡ ପରେ ଆଜି ପିଲାମାନେ ମେଟ୍ରିକ ପରୀକ୍ଷା ଦେଉଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଏବଂ ଅନୁରୋଧ କରିବା ଲାଗି ସେ ଡ୍ରାଇଭର ଭାଇମାନଙ୍କୁ ଚାହୁଁଛି ଯେ କୌଣସି ପରୀକ୍ଷାର୍ଥୀମାନଙ୍କର ଅସୁବିଧା ନ ହେଉ, ଆଉ ସାଧାରଣ ଜନଜୀବନ, କାହାର କୌଣସି ହସ୍ପିଟାଲ କାମ ଥିବ, କାହାର କୌଣସି ଅଫିସ କାମ ଥିବ, କାହାର କୌଣସି ଅସୁବିଧା ନ ହେଉ, ଆଉ ତାଙ୍କୁ ସହଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବରେ ଗୋଟେ ଉଚ୍ଚସ୍ତରୀୟ ବୈଠକ କରି କେମିତି ତାଙ୍କ ଲାଗି କିଛି ବ୍ୟବସ୍ଥା କରାଯିବ, ତାଙ୍କର ବିଭିନ୍ନ ପ୍ରକାର ଡିମାଣ୍ଡ ଅଛି, ସେ ଡିମାଣ୍ଡକୁ ଆମେ କେମିତି ଗୁରୁତ୍ୱର ସହ ନେବୁ ତାକୁ ଆମେ ବିଚାର କରିବୁ।
ଭୁବନେଶ୍ୱର କଟକ ଅଞ୍ଚଳରେ ଯେଉଁଠି ବହୁତ ମାତ୍ରାରେ ଯାନବାହନ ଯାତାୟାତ ହୋଇଥାଏ, ଲୋକଙ୍କ ମାନଙ୍କରେ ମନରେ ସନ୍ଦେହ ଓ ଆଶଙ୍କା ଜାତ ହୋଇଛି। ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ପବ୍ଲିକ ଟ୍ରାନ୍ସପୋର୍ଟର ଚଳାଚଳ, ଅଟୋ ଟ୍ୟାକ୍ସି ଇତ୍ୟାଦିର ଚଳାଚଳ ସ୍ୱାଭାବିକ ରହିବ। ଯଦି କିଏ ବି ଏଥିରେ ବାଧା ଦିଏ ବା ବାଧା ଦେବାକୁ ଚେଷ୍ଟା କରେ, ଆମେ ନିଶ୍ଚୟ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମର ଲକ୍ଷ୍ୟ ରହିବ ଯେ ଜନସାଧାରଣଙ୍କର କୌଣସି ଅସୁବିଧା ନ ହୁଏ। ଏ ବାବଦରେ ଯଦି କୌଣସି ବ୍ୟକ୍ତିଙ୍କର କୌଣସି ଅସୁବିଧା ହୁଏ, ଆମେ ତାଙ୍କୁ ନିବେଦନ କରିବୁ, ସେମାନେ 112ରେ ଫୋନ୍ କଲେ ପୁଲିସ ତୁରନ୍ତ ରେସ୍ପଣ୍ଡ କରିବ ତାଙ୍କୁ ସାହାଯ୍ୟ କରିବାକୁ।
ଏନେ ଅଧିକ ସୂଚନା ଦେବା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନରେ ରହୁଛନ୍ତି। ଦୀପକ, ରାଜ୍ୟବ୍ୟାପୀ ଡ୍ରାଇଭର ସଂଘ ଆଜି ଧର୍ମଘଟ କରିବାକୁ ଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ଭୁବନେଶ୍ୱର ଭିତରେ ଆନ୍ଦୋଳନ ପାଇଁ ଅନୁମତି ମିଳିନାହିଁ, ଏଣ୍ଟ୍ରି ପଏଣ୍ଟରେ ରାସ୍ତା ରୋକ କରିବେ। ମୁଖ୍ୟତଃ ସେମାନଙ୍କର ଦାବି କ'ଣ ରହୁଛି, କ'ଣ ଅପଡେଟ୍ ରହୁଛି ଏ ବାବଦରେ?
ନିଶ୍ଚିତ ଭାବରେ ଡ୍ରାଇଭର ସଂଘ ପକ୍ଷରୁ ଆଜି ଅଖ ଚକ ବନ୍ଦ କିମ୍ବା ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଇଛି। ଏଥିପାଇଁ ଯଦିଓ ସେମାନେ ଭୁବନେଶ୍ୱର ଭିତରକୁ ପ୍ରବେଶ ଉପରେ କଟକଣା କରାଯାଇଛି, ତେଣୁ ମ୍ୟାଟ୍ରିକ ପରୀକ୍ଷା ଚାଲିଛି, ସେଥିପାଇଁ ସେମାନେ ଭୁବନେଶ୍ୱର ଭିତରକୁ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ସେମାନେ ଭୁବନେଶ୍ୱରର ଏଣ୍ଟ୍ରି ପଏଣ୍ଟ, ବିଶେଷ କରି ଆପଣ ଦେଖିବେ ତମାଣ୍ଡୋ ଏବଂ ଏପଟେ ଯଦି ଆମେ କହିବା ନଖରା, ହଂସପାଳ, ଏସବୁ ସ୍ଥାନମାନଙ୍କରେ ସେମାନେ ବିକ୍ଷୋଭ କରିବେ ବୋଲି ଗତକାଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି। ତେଣୁ ତାଙ୍କର ଏକାଧିକ ଦଫା ରହିଛି, ବିଶେଷ କରି 10ଟି ଦଫା ରହିଛି। ତେଣୁ ସେ ଦଫା ଯେହେତୁ ସେମାନେ ପୂର୍ବରୁ ଦାବି ଉଠେଇଥିଲେ, ଏ ପ୍ରସଙ୍ଗରେ ସେମାନେ କୌଣସି ନିଷ୍କର୍ଷ ପାଇନଥିଲେ କିମ୍ବା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ମିଳିଥିଲା ସେ ପ୍ରତିଶ୍ରୁତି କୌଣସି ପରବର୍ତ୍ତୀ ମୁହୂର୍ତ୍ତରେ କାମ ଦେଇନଥିଲା। ତେଣୁ ତାକୁ ଆଖି ଆଗରେ ରଖି ଆଜି କିଛି ସଂଗଠନ, ଯଦିଓ ସବୁ ସଂଗଠନ ନୁହନ୍ତି, କିଛି ସଂଗଠନ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିଶେଷ କରି ଏହି ଆନ୍ଦୋଳନ ସମୟରେ ଯେଉଁମାନେ ବି ଆଇନକୁ ହାତକୁ ନେବେ ସେମାନଙ୍କ ପ୍ରତି ମଧ୍ୟ ପୋଲିସ ଆକ୍ସନ ନେବ। ଏଥିପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତେଣୁ ଆଜି ଯେଉଁ ସବୁ ସ୍ଥାନମାନଙ୍କରେ ସେମାନେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବେ, ସେସବୁ ସ୍ଥାନମାନଙ୍କରେ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶେଷ କରି 15 ପ୍ଲାଟୁନ ପୋଲିସ ଫୋର୍ସ ରାଜଧାନୀରେ ମୁତୟନ କରାଯାଇଛି। ତା ସହିତ ଯେଉଁ ରାଜଧାନୀକୁ ଏଣ୍ଟ୍ରି ପଏଣ୍ଟରେ ମଧ୍ୟ ପୋଲିସ ପକ୍ଷରୁ ବ୍ୟାରିକେଡ କରାଯାଇଛି, ସବୁଠି ବ୍ଲକିଂ ଚେକିଂ କରାଯାଉଛି।
ଯେଭଳି ଡ୍ରାଇଭର ସଂଘ ରାଜଧାନୀ ଭିତରକୁ ପ୍ରବେଶ କରିପାରିବେ ନାହିଁ, ତା ଉପରେ ମଧ୍ୟ ବିଶେଷ କରି ଫୋକସ ଦିଆଯାଇଛି। ତେଣୁ ଯଦିଓ ସବୁ ସଂଗଠନ ପକ୍ଷରୁ ଏ ଡ୍ରାଇଭର କିମ୍ବା ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଉ ନାହିଁ, କିଛି ସଂଗଠନ ଏହି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି।
ବିଲକୁଲ, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆଜି କରିବାକୁ ଯାଉଛନ୍ତି ଡ୍ରାଇଭର। ଟ୍ୟାକ୍ସି, କାର୍ ଓ ପରିବହନ ସହ ଜଡ଼ିତ ଅନ୍ୟ ଗାଡ଼ିର ଡ୍ରାଇଭରମାନେ ସବୁ ବ୍ଲକ ଏବଂ ସଦର ମହକୁମାରେ ଧର୍ମଘଟକୁ ଓହ୍ଲାଇବେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ, ବିକ୍ରମ। ଏବେ ନଜର ପକାଇବା ଓଡ଼ିଶା।